ପର୍ଯ୍ୟଟନ ବିଭାଗ ଦ୍ୱାରା ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉନ୍ନତିକରଣ କାର୍ଯ୍ୟକୁ ଆଜି ବୁଲି ଦେଖିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମା ରାମଚଣ୍ଡୀଙ୍କ ମନ୍ଦିର ନିକଟରେ ସୌନ୍ଦର୍ଯ୍ୟକରଣ ପାଇଁ 17 କୋଟି ଟଙ୍କା, କୋଣାର୍କ ମନ୍ଦିର ଓ ଚନ୍ଦ୍ରଭାଗାର ଉନ୍ନତିକରଣ ଓ କୋଣାର୍କ ମନ୍ଦିରଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ 6 ଲାଇନ୍ ବିଶିଷ୍ଟ ରାସ୍ତା ଇତ୍ୟାଦି ପ୍ରକଳ୍ପକୁ ଜିଲ୍ଲାପାଳ ବୁଲି ଦେଖିବା ସହିତ ଗତକାଲି କୋଣାର୍କ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବ, ତେଣୁ ଭୂମିପୂଜା କରାଯାଇଥିଲା। କିଭଳି ବାଲି କଢ଼ାଯିବ, ମନ୍ଦିରର କୌଣସି କ୍ଷତି ହେବ ନାହିଁ, ପ୍ରତ୍ନତତ୍ତ୍ୱ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଖରାରେ ବୁଲି ବୁଲି ସବୁ ପ୍ରକଳ୍ପ ଅନୁଧ୍ୟାନ କରି ଫେରିଥିଲେ। କୋଣାର୍କ ମନ୍ଦିରରୁ ବାଲି କଢ଼ା ହେଲେ ସମସ୍ତେ କୋଣାର୍କ ମନ୍ଦିର ଭିତରେ ବୁଲି ପାରିବେ। ହେଲେ ବର୍ଷା ହେଲେ କୋଣାର୍କ ମନ୍ଦିର ଚାରିପାଖରେ ପର୍ଯ୍ୟଟକ ବର୍ଷାରେ ଓଦା ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ନିଜେ ଓ ନିଜର ପିଲାମାନଙ୍କୁ ଧରି ବାହାରକୁ ବାହାରିବା ଓ ବର୍ଷା ହେଲେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପର୍ଯ୍ୟଟକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ କେବଳ ମନ୍ଦିର ପାଖରେ ଥିବା ବରଗଛ ବିନା କୌଣସି ସୁବିଧା ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।